ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର ଆଜି ସନ୍ଧ୍ୟାରେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏକ ଫଟୋଟିକୁ ସେୟାର କରିଛନ୍ତି, ଯେଉଁ ଫଟୋଟି ହେଉଛି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ପୁଷ୍କରାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ କିଛି ବର୍ଷ ହେଲା ସବ୍ୟସାଚୀ ମିଶ୍ରଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହୋଇନି। ଆଉ ଏହାରି ମଧ୍ୟରେ ସବ୍ୟସାଚୀ ମିଶ୍ର ତାଙ୍କର ସୋସିଆଲ ମିଡ଼ିଆ ପେଜରେ ତାଙ୍କର ଅପକମିଂ ଓଡ଼ିଆ ଫିଲ୍ମ ପୁଷ୍କରାର ଏକ ଫଟୋଟିକୁ ସେୟାର କରିଛନ୍ତି, ଯାହାକୁ ଦେଖିଲା ପରେ ଏକ୍ସାଇଟମେଣ୍ଟ ଲେଭେଲ ପୁରା ବଢ଼ିଯାଇଛି। ତାଙ୍କର ଫ୍ୟାନ୍ମାନଙ୍କ ଭିତରେ ବହୁତ ଚର୍ଚ୍ଚା ହେଉଛି ଯେ ଏଇ ଫିଲ୍ମଟି କେବେ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଫିଲ୍ମଟି ଆମ ଓଡ଼ିଆ ଇତିହାସର ଏକ ଉପନ୍ୟାସରୁ ନିଆଯାଉଛି। ଏହି ଫିଲ୍ମଟି ଆମ ଓଡ଼ିଶା ମାତ୍ର ଆମର ଓଡ଼ିଆ ନିଜର କାହାଣୀ ହେବା ପାଇଁ ଯାଉଅଛି। ଆଉ ଏହି ଫିଲ୍ମଟିକୁ ଓଡ଼ିଆ ସହିତ ଅନ୍ୟ ସମସ୍ତ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ କରିବା ପାଇଁ ପ୍ଲାନିଂ କରାଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜି ସେ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଏ ଫଟୋଟିକୁ ସେୟାର କରି ସେ ବହୁତ ଏକ୍ସାଇଟମେଣ୍ଟ ଲେଭେଲ୍ ବଢ଼ାଇ ଦେଇଛନ୍ତି ତାଙ୍କର ଫ୍ୟାନ୍ସମାନଙ୍କ ଭିତରେ। ତାଙ୍କର ଫ୍ୟାନ୍ସମାନେ ଚାହୁଁଛନ୍ତି ଏହି ଫିଲ୍ମଟି ଖୁବ୍ ଶୀଘ୍ର ଆସିଯାଉ। ହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ସରିଯାଇଛି ଆଉ ଏ ଫିଲ୍ମର ଏଡ଼ିଟିଂ ଏବଂ ତାଙ୍କର ପୋଷ୍ଟ ପ୍ରଡକ୍ସନ୍ କାମ କିଛିଟା ରହିଅଛି। ଏହି ଫିଲ୍ମଟି ଏଇ ବର୍ଷ ଶେଷ ସୁଦ୍ଧା ଆପଣମାନେ ସିନେମା ଘରରେ ଦେଖିବା ପାଇଁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏହି ଫିଲ୍ମ ପାଇଁ କେତେ ୱେଟ୍ କରିଛନ୍ତି? ଆପଣମାନେ ସବ୍ୟସାଚୀ ମିଶ୍ରଙ୍କୁ ପୁଣି ଥରେ ପରଦା ଉପରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍? ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।